ବେଲପତ୍ରର ଔଷଧୀୟ ଗୁଣ କ'ଣ ଆପଣ ଜାଣିଛନ୍ତି ଯେ ବେଲପତ୍ରର କେତେ ପରିମାଣରେ ରହିଛି ଆମ ଶରୀର ପାଇଁକା ଫାଇଦା, ଯଦି ଆପଣ ଆକୁ ନୀତିଦିନ ସେବନ କରିବେ? ତେବେ ବେଲପତ୍ରକୁ ତ ଆପଣ ଜାଣିଥିବେ ଯେ ଭଗବାନ ଶିବଙ୍କ ଉପରେ ବେଲପତ୍ର ଚଢ଼ାଯାଏ, କିନ୍ତୁ ତା ବ୍ୟତିରେକେ ଏଥିରେ ମଧ୍ୟ ବହୁତ ପ୍ରକାର ଗୁଣ ରହିଛି ଯାହାକି ଆମ ଶରୀର ପାଇଁକା ମହୌଷଧି ଭଳି କାମ କରେ। ତେବେ ଚ୍ୟାନେଲରେ ମୁଁ ଆଜି ଏ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଗୋଟି ଗୋଟି କରି ଡିଟେଲ୍ସ ଦେବି, କିନ୍ତୁ ତା ପୂର୍ବରୁ ମୁଁ କହୁଛି, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ସବୁବେଳେ ରହିବାକୁ ଚାହୁଁଛନ୍ତି ଫିଟ୍, ତେବେ ସବସ୍କ୍ରାଇବ୍ କରନ୍ତୁ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଗୋଟେ ଘଣ୍ଟି ଆଇକନ୍ ଆସିବ, ତାକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଆମ ନିଜ ସ୍ୱାସ୍ଥ୍ୟ ପାଇଁକା ବେଲପତ୍ର କ'ଣ ପାଇଁକା ଉପକାରୀ, ମୁଁ ଆପଣଙ୍କୁ ଗୋଟି ଗୋଟି କହୁଛି। ପୂଜା ବ୍ୟତୀତ ବେଲପତ୍ରକୁ ତ୍ୱଚା ଓ କେଶର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ମଧ୍ୟ ଆପଣ ବ୍ୟବହାର କରିପାରିବେ, କାରଣ ଏଥିରେ protein, beta carotene, thiamine, calcium, iron, vitamin A, B, C ପରି ବିଭିନ୍ନ ପ୍ରକାର ତତ୍ତ୍ୱ ରହିଛି। ଏହା ଶୁଷ୍କ ତ୍ୱଚାର ଚମକ ଆଣିବା ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ଆଜି ମୁଁ ଆପଣଙ୍କୁ ବେଲପତ୍ର ସହ ଏହାର ରସର ଉପକାରିତା ବିଷୟରେ କହିବି, ଯାହାଦ୍ୱାରା କି ଆପଣଙ୍କ କେଶ ଓ ଚର୍ମଜନିତ ସମସ୍ୟାରୁ ଆପଣ ମୁକ୍ତ ପାଇପାରିବେ। ତେବେ ତ୍ୱଚା ଓ ଚର୍ମ ପାଇଁକା ବେଲପତ୍ର କାହିଁକି ଲାଭଦାୟକ? ଦେଖନ୍ତୁ, ତ୍ୱଚାର ଚମକପଣ ଆଣିବା ପାଇଁ ବେଲପତ୍ର ରସକୁ ଅଳ୍ପ ଉଷୁମ ପାଣିରେ ମିଶାଇ ସେଥିରେ କିଛି ବୁନ୍ଦା ମହୁ ମିଶାନ୍ତୁ। ପ୍ରତିଦିନ ଏହାକୁ ବ୍ୟବହାର କରନ୍ତୁ। ଏଭଳି କରିବା ଦ୍ୱାରା ଶରୀରର ରକ୍ତ ସଫା ହୋଇଥାଏ। ଦ୍ୱିତୀୟରେ, ଯଦି ଆପଣଙ୍କ ଶରୀରରୁ ଦୁର୍ଗନ୍ଧ ବାହାରୁଛି ଏବଂ ଆପଣ ସେ ଦୁର୍ଗନ୍ଧକୁ ନେଇ ଚିନ୍ତିତ ଅଛନ୍ତି, ତେବେ ଆପଣ ବେଲପତ୍ର ରସକୁ ଶରୀରର 1 ଘଣ୍ଟା ପର୍ଯ୍ୟନ୍ତ ଲଗାନ୍ତୁ। ତାପରେ ଆପଣ ଗାଧେଇ ପଡ଼ନ୍ତୁ। ଏପରି କରିବା ଦ୍ୱାରା ଶରୀରରୁ ବାହାରୁଥିବା ଦୁର୍ଗନ୍ଧ ବହୁତ ଶୀଘ୍ର ଦୂର ହୋଇଯିବ। ଏହା ବ୍ୟତୀତ ଅନେକ ଲୋକଙ୍କ ତ୍ୱଚା ଓ ଶରୀରରେ ଧଳା ଦାଗ ଦେଖାଦେଇଥାଏ। ତେବେ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣ ବେଲପତ୍ର ପେଷ୍ଟ ବନାଇ ପାରିବେ। ଦେଖିବେ ଧୀରେ ଧୀରେ ଆପଣଙ୍କ ଶରୀର ଓ ତ୍ୱଚାରେ ହୋଇଥିବା ଧଳା ଦାଗ ଦୂରେଇ ଯିବ। ଯେଉଁ ଲୋକଙ୍କ ଶରୀରରେ ଦାଗ, ବ୍ରଣ, କାଚୁକୁଣ୍ଡିଆର ଦାଗ ମଧ୍ୟ ଥାଏ, ସେମାନେ ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ବେଲପତ୍ର ରସ ସହ ଜିରା ମିଶାଇ ପ୍ରତିଦିନ ସକାଳୁ ପିଅନ୍ତୁ। ତାପରେ ଆସିବ କେମିତି କେଶର ସୌନ୍ଦର୍ଯ୍ୟକୁ ବଢ଼ାଇବେ। ଅନେକ ଲୋକ କେଶ ଝଡ଼ିବା ସମସ୍ୟାକୁ ନେଇ ପ୍ରାୟ ସମୟ ଚିନ୍ତାରେ ରହିଥାନ୍ତି। ତେବେ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ବେଲପତ୍ରକୁ ଧୋଇ ସେବନ କରନ୍ତୁ। ଏହାକୁ ପ୍ରତିଦିନ ଖାଇଲେ 1 ସପ୍ତାହରେ ଆପଣ ଫାଇଦା ଜାଣିପାରିବେ। ଯଦି ଆପଣଙ୍କ ମୁଣ୍ଡରେ ଉକୁଣି, ତେବେ ଚିନ୍ତାରେ ଅଛନ୍ତି ଉକୁଣି ସକାଶେ, ତେବେ ଚିନ୍ତା ନ କରି ବେଲର ଛାଲିକୁ ସଫା କରନ୍ତୁ, ଏହାର ତେଲକୁ କର୍ପୂର ସହ ମିଶାନ୍ତୁ। ତାପରେ ଏହି ତେଲକୁ ପ୍ରତିଦିନ ମୁଣ୍ଡରେ ଲଗାନ୍ତୁ। ତେବେ ଦେଖିବେ ଏପରି କରିବା ଦ୍ୱାରା ଆପଣଙ୍କ ଯେଉଁ ଉକୁଣି ସମସ୍ୟା ବହୁତ ଶୀଘ୍ର ଦୂର ହୋଇଯିବ। ଆଶା କରୁଛି ଆପଣ ବେଲପତ୍ର ବିଷୟରେ ଟିକିନିକି କରି ସବୁ ଜିନିଷ ବୁଝି ଯାଇଥିବେ। ଯଦି ବୁଝି ଯାଇଥିବେ ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଘଣ୍ଟି ଆଇକନକୁ ବଜେଇ ଦିଅନ୍ତୁ। ଆଗକୁ ଆଉଠୁ ଆହୁରି ବଢ଼ିଆ ଭିଡ଼ିଓ ନେଇ ଆସିବି, ସେଥିଲାଗି ସାଙ୍ଗମାନେ ଚ୍ୟାନେଲକୁ ଭିଜିଟ୍ କରୁଥିବାରୁ ଆପଣଙ୍କୁ ଧନ୍ୟବାଦ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ ସେୟାର କରନ୍ତୁ ଆଉ ନିଜ କମେଣ୍ଟ କରନ୍ତୁ। ଆଉ ଆପଣ ଯାହା ବି କୋଶ୍ଚିନ୍ କିମ୍ବା କମେଣ୍ଟ ପଚାରିବେ, ମୁଁ ପ୍ରତି ରବିବାର ସନ୍ଧ୍ୟାବେଳେ ଲାଇଭ୍ ଆସୁଛି, ଆପଣଙ୍କ ସବୁ କମେଣ୍ଟ ଆଉ କୋଶ୍ଚିନ୍ ରିପ୍ଲାଏ ଦେବି। ସେ ପର୍ଯ୍ୟନ୍ତ stay fit and stay tune for my next video. Bye bye.